ବର୍ତ୍ତମାନ ଚାଲୁଛନ୍ତି ମା ସୁଭଦ୍ରାଙ୍କର ରଥ, ଧୀରେ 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 ଆଗକୁ ମାଡ଼ି ଚାଲିଛନ୍ତି, ଆଗକୁ ଗଡ଼ି ଚାଲିଛନ୍ତି। ମା ହେଉଛନ୍ତି ପ୍ରକୃତି ଶକ୍ତି। ସେ ଶକ୍ତି ଯେତେ ଆଗକୁ ଆଗକୁ ଯିବେ, ଏ ବିଶ୍ୱ ସେତେ ଆଗକୁ ଆଗକୁ ଯିବ। ମା ସୁଭଦ୍ରା ହେଉଛନ୍ତି କିଏ? ବିକଶିତ ହେଉଅଛି ହୃଦୟ କମଳ, ସତେ କି ପାଇଲା ଦେବୀ ତୋ ପଦ ସମ୍ବଳ। ହେ ମା, ଆପଣଙ୍କର ପଦ ସମ୍ବଳ, ଆପଣଙ୍କର ଆଶୀର୍ବାଦ କୃପା କଟାକ୍ଷ ଟିକେ ପାଇଗଲି କି, ସେଇଥିପାଇଁ ତ ବିକଶିତ ହେଉଛି ଏ ହୃଦୟ କମଳ। ଏ ହୃଦୟ ଆଜି ବିକଶିତ ହେଇଯାଉଛି। ହେ ମା, ଆପଣଙ୍କର ଆଶୀର୍ବାଦର ରାଶି ଝରିଯାଉ ଏ ବିଶ୍ୱବାସୀଙ୍କ ଉପରେ। ମାଙ୍କର ଆଶୀର୍ବାଦରେ ଆଜିର ରଥଯାତ୍ରା ଦେଖୁଛନ୍ତି, ଗୋଟିଏ କୁନି ରଥ, ମହାପ୍ରଭୁଙ୍କର ଦିବ୍ୟ ବିଶାଳ ରଥ ଆଗରେ ଏ କୁନି ରଥଟିଏ ମଧ୍ୟ ତାର ସତ୍ତାକୁ ଧରି ବସିଛି। ସେଇ ତାରି ଭିତରେ କୁନି ଜଗନ୍ନାଥ, ଆଗରେ ବସିଛନ୍ତି ବଡ଼ ଦେବତା, ତଳେ ରହିଛନ୍ତି ଛୋଟ ଜଗନ୍ନାଥ। ବଡ଼ ଜଗନ୍ନାଥ କୁନି ଜଗନ୍ନାଥଙ୍କ ଭିତରେ ଭକ୍ତମାନଙ୍କର ଯେଉଁ ଭାବନା, ସେ ଭାବନାକୁ ଆପଣମାନେ ଦୃଷ୍ଟିଗୋଚର କରନ୍ତୁ, ସେ ଭାବନାକୁ ଆପଣମାନେ ଥରେ ଦେଖନ୍ତୁ। ଏତେ ବଡ଼ ମହାପ୍ରଭୁଙ୍କ ପାଖରେ ଛୋଟିଆ ଦାରୁ ବିଗ୍ରହଙ୍କୁ ମଧ୍ୟ ଆଣି ଭକ୍ତଟିଏ ପହଞ୍ଚି ଯାଇଛି କୁନି ରଥଟିଏ କରି। ସେଇଥିପାଇଁ ତ ବାଲିରଥ କରିଥିଲେ ସେତେବେଳର ଭକ୍ତ। ଆଜି ମଧ୍ୟ ଭକ୍ତମାନେ ସେଇ ବାଲିରଥକୁ ସ୍ମରଣ କରିଛନ୍ତି। ସେଇ ହେଉଛି ଆମ ଉତ୍କଳର ପରମ୍ପରା। ସେ ପରମ୍ପରାକୁ ବଜାୟ ରଖିଛନ୍ତି ଭକ୍ତ। କରମାବାଇଙ୍କ କଥା ମନେ ପଡ଼ିଯାଆନ୍ତି। ଆସିଥିଲେ ମହାରାଷ୍ଟ୍ରର ପଣ୍ଡରପୁରର କରମାବାଇ, ଯିଏକି ତାଙ୍କର ଗୁରୁ ଇନ୍ଦ୍ରବର୍ମାଙ୍କ ସହିତ ପୁରୀ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେ ଆସି ଯାଇଥିଲେ ସତ, କିନ୍ତୁ ପୁରୀର ଏଇ ଯେଉଁ ଭବ୍ୟତା, ଏଇ ଯେଉଁ ଦିବ୍ୟତା ତାଙ୍କୁ ସେ ଆଉ ଛଡ଼େଇ ପାରିଲା ନାହିଁ। ସେ ଏଇଠି ହିଁ ରହିଗଲେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ। ପ୍ରତିଦିନ ମହାପ୍ରଭୁଙ୍କ ପାଇଁ କରମାବାଇ ଶ୍ରୀମନ୍ଦିରର ସମୀପରେ ସେ ପ୍ରତିଦିନ ତାଙ୍କୁ ଖେଚୁଡ଼ି ଭୋଗ ଟିକେ କରନ୍ତି। ହେ ପ୍ରଭୁ, ମୁଁ ତ ଆପଣଙ୍କୁ ଆଉ କିଛି ଦେଇପାରୁନି, ଏଇ ଖେଚୁଡ଼ି ଭୋଗ ଟିକେ କରୁଛି ପ୍ରଭୁ, ଆପଣ ତାକୁ ଟିକେ ପାଇଦିଅନ୍ତୁ। ଦେଖୁଛନ୍ତି ତ ଭକ୍ତଙ୍କର ସେଇ ଯେଉଁ ଭାବନା, ଯେଉଁ ଭକ୍ତ ମହାପ୍ରଭୁଙ୍କ ପାଇଁ ଘରେ ଖେଚୁଡ଼ି ଟିକେ କରିକି ମହାପ୍ରଭୁଙ୍କୁ ଦେଇଦିଏ। ଦିନ ଆସିଲା, ଏଭଳି ଏକ ସୁବର୍ଣ୍ଣ ଦିନ ଆସିଲା, ଏଭଳି ଭାଗ୍ୟ ଉଦୟ ହେଲା କରମାବାଇଙ୍କର। ଜଗନ୍ନାଥ ସ୍ୱୟଂ ସ୍ୱପ୍ନାଦେଶ କଲେ, ରାଜାଙ୍କୁ ସ୍ୱପ୍ନ ହେଲା, ସେ ଯେଉଁ କରମାବାଇ ଯେ ବସିଛନ୍ତି ତାଙ୍କର ଖେଚୁଡ଼ି ଭୋଗ ମୋତେ ଆବଶ୍ୟକ, ପ୍ରତିଦିନ ଏଇଠି ତାଙ୍କର ଖେଚୁଡ଼ି ଭୋଗ ହେବେ। କିନ୍ତୁ ସେତେବେଳର ପରମ୍ପରା ଇଏ କ'ଣ, ବାହାରୁ ମହାପ୍ରଭୁଙ୍କର ଭୋଗ କେମିତି ହେବ? ଯେଉଁ ଭୋଗ ବର୍ତ୍ତମାନ ରୋଷ ଘରେ ହେଉଛନ୍ତି, ସୂର୍ଯ୍ୟ ପୂଜା, ରୋଷ ହୋମ, ଏ ସମସ୍ତ ପରମ୍ପରାରେ ଯେତେବେଳେ ବୈଦିକ ପରମ୍ପରା ଏବଂ ସମସ୍ତ ଲୌକିକ ତଥା ତନ୍ତ୍ର ମନ୍ତ୍ର ବେଦ ପ୍ରଭୃତି ଶାସ୍ତ୍ରୀୟ ପରମ୍ପରାରେ ଯେତେବେଳେ ମହାପ୍ରଭୁଙ୍କର ସେବା, ସେଠି ଇଏ କେମିତି ସମ୍ଭବ ହେବ? ତେଣୁକରି ସେଠି କରମାବାଇଙ୍କର ଯେଉଁ ଦୁଃଖ ଥିଲା, ସେ ଦୁଃଖକୁ ଦୂର କରିଥିଲେ ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଭକ୍ତ ଅଧୀନ ଭାବଗ୍ରାହୀ। ଯେତେବେଳେ ଭକ୍ତିର ସହିତ ଆମେ ମହାପ୍ରଭୁଙ୍କୁ ଡାକିବା, ଭକ୍ତି ମଧ୍ୟ ଭଗବାନ ମଧ୍ୟ ଆମକୁ ସେତିକି ନିଜର କରିନିଅନ୍ତି। ସେଇଥିପାଇଁ କୁହାଯାଇଛି, କିಂ ତସ୍ୟ ବହୁଭିଃ ମନ୍ତ୍ରୈଃ ଶାସ୍ତ୍ରୈଃ କିಂ ବହୁ ବିସ୍ତରୈଃ ବାଜପେୟ ସହସ୍ରୈଃ କିಂ ଭକ୍ତି ୟସ୍ୟ ଜନାର୍ଦ୍ଦନେ। ଯେଉଁ ଭକ୍ତର ଭକ୍ତି ଜନାର୍ଦ୍ଦନଙ୍କ ପାଖରେ ରହିଛି, ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛି, ମହାପ୍ରଭୁ ମଧ୍ୟ ତାକୁ ନିଜର କରିନେଇଛନ୍ତି। କରମାବାଇଙ୍କୁ ସେ ନିଜର କରିନେଲେ। ତାଙ୍କରି ନାମ ଅନୁସାରେ ପ୍ରତିଦିନ ସେ ଖେଚୁଡ଼ି ଭୋଗ ଖାଇଲେ ଏବଂ ବାଇ ହାଣ୍ଡି, କରମାବାଇଙ୍କର ବାଇ ନାମଟିକୁ ନେଇ ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ଅଛନ୍ତି ବାଇ ହାଣ୍ଡି। ବାଇ ହାଣ୍ଡିର ଖେଚୁଡ଼ି ଭୋଗ ମହାପ୍ରଭୁ ଖାଇଛନ୍ତି। ଆଜି ମଧ୍ୟ ମହାପ୍ରଭୁ ସକାଳୁ ସକାଳୁ ଖେଚୁଡ଼ି ଭୋଗ ଖାଇଛନ୍ତି। ସେଇ କରମାବାଇଙ୍କି ମନେ ପକାଇଛନ୍ତି। ସେଇ ଭକ୍ତଙ୍କୁ ଆମେ କେବେ ବି ଭୁଲିଯିବା ନାହିଁ। ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏକି ପ୍ରତ୍ୟେକଟି ଭକ୍ତର ହୃଦୟର କଥାକୁ ଜାଣିପାରିଛନ୍ତି। ସେଇ ମହାପ୍ରଭୁ ଯଦି ଏହା ଯଦିଓ କିମ୍ବଦନ୍ତୀ, କିନ୍ତୁ ଲଳିତାକୁ ଆମେ ଭୁଲିଯିବା ନାହିଁ। ବିଶ୍ୱାବସୁ ଶବର ରାଜାଙ୍କର ସେଇ ଯେଉଁ ଅଲିଅଳ କନ୍ୟା ଲଳିତା, ଯେଉଁ ଲଳିତା ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଥିଲେ, ସେ ଲଳିତାଙ୍କୁ ମହାପ୍ରଭୁ ତାଙ୍କୁ ନିଜର କରିଦେଇଛନ୍ତି।